ସଦାବେଳେ ଇଚ୍ଛା ହେଉଥାଏ କେମିତି ଢାବାକୁ ପଳେଇ ଆସିବି, ରେଷ୍ଟୁରାଣ୍ଟକୁ ପଳେଇ ଆସିବି।
N O P Q R S T U V W X Y Z.
I love you. ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, 2 ମାସ ପରେ ଫାଇନାଲି ଆଜି ମୁଁ ଯାଉଛି ଢାବା ଆଉ ରେଷ୍ଟୁରାଣ୍ଟ ଆଡ଼େ ଟିକେ ଯାଉଛି, କିନ୍ତୁ ଡ୍ୟୁଟିକି ନୁହଁ, କାରଣ ମୋ ଗୋଡ଼ ଆଉ ଟିକେ କମିନି। ତ ଯାଉଛି ମୁଁ ଟିକେ ଏମିତି ବୁଲାବୁଲି କରିକି ଆସିବି, ଆମ ବାବୁଙ୍କ ସହିତ ଟିକେ ଦେଖା କରିବି। ଘରେ ବସି ବସି ବୋର୍ ଲାଗୁଛି, ତ ଯାଇକି ଟିକେ ଢାବାରେ ବୁଲିକି ଆସିଲେ ଟିକେ ମାଇଣ୍ଡ ଫ୍ରି ହେବ। ତ ଚାଲନ୍ତୁ ଦେଖିବା ଢାବାରେ ପହଞ୍ଚିଲା ପରେ କ'ଣ ରିଆକ୍ସନ୍ ହେଉଛି ଷ୍ଟାଫ୍ ମାନଙ୍କର ଆଉ କ'ଣ ସବୁ ହେଉଛି ଢାବାରେ। ଚାଲନ୍ତୁ ଦେଖିକି ଆସିବା।
In the morning, I wake up feeling no pain. Long stretches, I get to remembering. Then I see my bed is empty on one side. Back in the sheets.
ତ ସାଙ୍ଗମାନେ, ଢାବାରେ ଆସିକି ପହଞ୍ଚିଗଲି।
In the morning, I'm wondering how I'm gonna get through the night.
ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମର ରେଷ୍ଟୁରାଣ୍ଟର ଗାର୍ଡ଼େନ୍। ରାଜୁ ଭାଇ, ବାବୁଙ୍କ ରୁମ୍ଟା ପୋଛା ମାରିଦେଉଛି। ସାଙ୍ଗମାନେ ଦେଖନ୍ତୁ ରେଷ୍ଟୁରାଣ୍ଟ, ଏପଟେ ଢାବା। 2 ମାସ ପରେ ଆସିଲି ରେଷ୍ଟୁରାଣ୍ଟକୁ, ବହୁତ ମାଇଣ୍ଡ ଫ୍ରି ଲାଗିଲା ପୁରା। ଏବେ ଯିବା ରେଷ୍ଟୁରାଣ୍ଟ ଭିତରକୁ ଟିକେ, ଭିତରଟା କେମିତି ହେଇଛି। ମୁଁ ଟିକେ ବାବୁଙ୍କ ପାଖରେ ବସି ପଡ଼ିଥିଲି ତ। क्या चल रहा है ଦିଦି? ନମସ୍କାର। ଭଲ, ହଁ, ଆଗ ଅପେକ୍ଷା ଟିକେ ଭଲ।
ନମସ୍କାର।
ନମସ୍କାର।
ଦିନ ଦେଖା ହେଲେ ଆଉ।
ଜଗନ, ଆରେ ଦେଶ ସବୁ ଠିକ ଚାଲିଛି ତ? ତାଙ୍କର ଦେଶ ପୁରା ଠିକ ଚଲେଇଛନ୍ତି।
କାର୍ତ୍ତିକ ଦାଦା, ତମେ ଏତେ ଦିନ ଘରେ ରହିଲ, ଏତେ ମାନେ ତମ ଗୋଡ଼ ଖରାପ, ଆମ ଢାବା ଷ୍ଟାଫ୍ ଅଡ଼ିଏନ୍ସ ମାନେ ସବୁ ଜାଣିଛନ୍ତି, ଆଉ ସୋସିଆଲ ମିଡ଼ିଆରେ ତ ସମସ୍ତଙ୍କୁ ଫଲୋ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ସମସ୍ତେ ଜାଣିଛନ୍ତି ତମ ଗୋଡ଼ ବିଷୟରେ। ତମେ ଏତେ ଦିନ ଯେଉଁ ଢାବାରେ ଛାଡ଼ିକି ଘରେ ରହିଲ, ତମକୁ କେମିତି କ'ଣ ଫିଲ୍ ହେଉଛି ଆମ କଥା?
ମତେ ଘରେ, ସତ କଥା କହୁଛି, ଖାଲି ଗୋଡ଼ ଖରାପ ବୋଲିକା ମୁଁ ଘରେ ଥିଲି, କିନ୍ତୁ ମୋତେ ଟୋଟାଲ ଭଲ ଲାଗୁନଥାଏ ଘରେ। ସଦାବେଳେ ଇଚ୍ଛା ହେଉଥାଏ କେମିତି ଢାବାକୁ ପଳେଇ ଆସିବି, ରେଷ୍ଟୁରାଣ୍ଟକୁ ପଳେଇ ଆସିବି, ଆସିକି ଯେମିତି ସବୁଦିନ କାମ କରୁଛି ସେମିତି କାମ କରିବି। କ'ଣ କରିବା, ଗୋଡ଼ ତ ଖରାପ, ଆଉ କ'ଣ କରିବା।
ଜୟ ଜଗନ୍ନାଥ।
ଆଜି ଆସିଥିଲି ମାଇଣ୍ଡ ଫ୍ରି କରିବା ପାଇଁ, ଆସିଲି, ଷ୍ଟାଫ୍ ମାନଙ୍କ ସହିତ ଦେଖା ହେଲି, ବାବୁଙ୍କ ସହିତ ଟିକେ ଦେଖା ହେଲି, ବହୁତ ଖୁସି ଲାଗିଲା। ଏବେ ଯିବି, ଆଉ 10-12 ଦିନ ପରେ ଡ୍ୟୁଟିକି ଆସିବି।
ମୁଁ ଆଶା କରୁଛି ଆଉ ମୋ ଦାଦାଙ୍କ ଦେହ ଜଲ୍ଦି ଭଲ ହେଇଯାଉ, ତାଙ୍କ ଗୋଡ଼ ବେଶୀ ମାନେ ଜଲ୍ଦି ରିକଭରି ହେଇଯାଉ, ସେ ଭଲ ହୁଅନ୍ତୁ, ପୁଣି ଢାବାକୁ ଆସି, ରେଷ୍ଟୁରାଣ୍ଟ ଆସିକି
ରେଷ୍ଟୁରାଣ୍ଟର ଭିଡ଼ିଓ ଚାଲିବ ଜୋରଦାର ଆଉ।
ଦୁର୍ଦାନ୍ତ ଚାଲିବ, ଏପଟୁ ସେପଟୁ ଖାଲି ଟିଙ୍ଗ ଟିଙ୍ଗ ହେଇକି ଦୌଡ଼ିବ ଆଉ।
ସାଙ୍ଗମାନେ ଦେଖନ୍ତୁ, ଚିକେନ୍ ବନା ହେଉଛି, ଏଇଟା ଭେଜ୍ ଆଇଟମ୍ ବନା ହେଉଛି। ଏ ମାଷ୍ଟର ଅଛନ୍ତି, କାଳିଆ ମାଷ୍ଟରେ। ଏଟା କଙ୍କଡ଼ା, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ସାଙ୍ଗମାନେ, ରେଷ୍ଟୁରାଣ୍ଟକୁ ଆସିଲି, ବହୁତ ଭଲ ଲାଗିଲା। ବାବୁଙ୍କୁ ବି ଦେଖା କଲି। ବାବୁ ବହୁତ ବଢ଼ିଆ କଥାଟେ କହିଲେ। ବାବୁ କହିଲେ, ଯାହା ଦରକାର, ଯାହା ଅସୁବିଧା ସୁବିଧା ମେଡ଼ିକାଲରେ ହଉ କି ପଇସା ପତ୍ର ଯାହା ଦରକାର ମୋତେ ମାଗିବୁ, କିଛି ଲାଜ କରିବୁନି, ଟେନସନ୍ ନେବୁନି। ବହୁତ ଖୁସି ଲାଗିଲା ଶୁଣିକି। ବାବୁଙ୍କର ଦେହ ବି ଭଲ ନାହିଁ, କିନ୍ତୁ ତାଙ୍କ ଦେହ ଖରାପ ହେବା ସତ୍ତ୍ୱେ ବି ମୋତେ ସେ ଏଇ ଯେଉଁ ସାହସଟା ଦେଲେ, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଏମିତିଆ ମାଲିକ ଜଗନ୍ନାଥ କରନ୍ତୁ, ଏମିତିଆ ମାଲିକ ସମସ୍ତଙ୍କୁ ଏମିତିଆ ମାଲିକ ମିଳୁ। ଆଉ ମୁଁ ସଦାବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଆମ ବାବୁଙ୍କର ଦେହ, ତାଙ୍କ ପରିବାରଙ୍କର ସମସ୍ତଙ୍କର ଦେହ ସଦାବେଳେ ସୁସ୍ଥ ରହୁ, ଭଗବାନ ତାଙ୍କୁ ଭଲରେ ରଖନ୍ତୁ। ତାଙ୍କେ ଭଲରେ ରହିଲେ ଆମେ ସଦାବେଳେ ଖୁସିରେ ରହିବୁ। ତ ସାଙ୍ଗମାନେ, ବର୍ତ୍ତମାନ ଯିବି ଘରକୁ। ଢାବାକୁ ଆସିକି ବହୁତ ଖୁସି ଲାଗିଲା, ରେଷ୍ଟୁରାଣ୍ଟକୁ ଆସିକି, ମୋ ରେଷ୍ଟୁରାଣ୍ଟ ମାନେ ମୋ ରେଷ୍ଟୁରାଣ୍ଟ କହିବାକୁ ଗଲେ, ରେଷ୍ଟୁରାଣ୍ଟକୁ ଆସିକି ମୋତେ ବହୁତ ଖୁସି ଲାଗିଲା। ଏବେ ବର୍ତ୍ତମାନ ଯିବା ଘରକୁ, ଚାଲନ୍ତୁ।
A few moments later.
Hello ସାଙ୍ଗମାନେ, ସାଙ୍ଗମାନେ, ବର୍ତ୍ତମାନ ମୁଁ ଢାବାରୁ ଯାଇକି ଘରକୁ ପଳେଇ ଆସିଲି। ଏବେ ଆମ ପାଇଁ ଖାଇବା ବଢ଼ା ହେଇଛି। ଦେଖନ୍ତୁ, ପୁରା କଦଳୀ ପତ୍ରରେ ପୁରା ବ୍ରାହ୍ମଣ ଭୋଜନ ମିଳିବା କେନେ, ପୁରା ସ୍ପେଶାଲ ଖାଇବା ଖାଇବା। ଆଉ କ'ଣ ବନା ହେଇଛି ଆଜି ଦେଖିବା ଖାଇବାରେ, ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ମେରା ବେଟା ଆଜି ଏତେ ଦିନ ପରେ ବସିକି ମୁଭି ଦେଖୁଛି।
ଦେଖ
କିନ୍ତୁ ମୁଭିଟା ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, କାହିଁକିନା ମୋର ୟୁଟ୍ୟୁବ୍ ଚ୍ୟାନେଲରେ କପିରାଇଟ୍ ପଳେଇ ଆସିବ।
ଜିନ୍ଥିଲା ଜିନ୍ଥିଲା।
और ये तो इसका बात छोड़ दो। ଇଏ ଦେଖନ୍ତୁ ଆଜ୍ଞା, ପୁରା କଦଳୀ ପତ୍ରରେ ବଢ଼ା ହେଇଛି, କିନ୍ତୁ ସବଜି ଏପର୍ଯ୍ୟନ୍ତ ଆସିନି। ଇଏ କିନ୍ତୁ ଆଗତିରିଆ ଖାଇସାରିଲେଣି।
दाल नहीं आया है।
ତୁ ଖାଇବୁନି କି? ऐसा बात अच्छा नहीं है।
मुझे भूख लगी इसलिए मैं खाना खा।
मुझे भूख लगी, मैं खाना खाइस।
मेरे को भूख लगी तो मैं सही सारे खाई दी। गाँव।
Rampur.
A B C D E F G H I
J K L N
N O P Q R S T U V W X Y Z.
I love you. A B C D E F G N I. କାକୁଡ଼ି ଖାଇ।
ରୁହ। रुह। तो यहाँ पर देखिए कि सब तीनों के तीनों मुझे छोड़कर खाना खा रहे हैं। चावल, डालमा और उसके साथ खीरा, नींबू का एक चटनी। खीरा सही बोली ना? हाँ, खीरा और नींबू का चटनी, उसके साथ क्या, उसके साथ मिर्ची भी और उसके साथ नमक भी। देखो इसका अंकल को। Mirchi is very spicy, so I requested to all to eat only one mirchi. Don't two three, two to three mirchi.
ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ କରିଦେବ ଗୋଟେ ଲାଇକ୍। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।